ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ। ଉପରେ ଯେଉଁ ନାରଙ୍ଗୀ ରଙ୍ଗଟି ଥାଏ, ତାହା ଦେଶବାସୀଙ୍କର ସାହସ ଆଉ ବୀରତ୍ୱକୁ ବୁଝାଇଥାଏ। ମଝିରେ ଯେଉଁ ଧଳା ରଙ୍ଗଟି ଥାଏ, ତାହା ସତ୍ୟ ଓ ଶାନ୍ତିର ପ୍ରତୀକ ହୋଇଥାଏ। ସଭା ତଳେ ଯେଉଁ ଘନ ସବୁଜ ରଙ୍ଗଟି ଥାଏ, ତାହା ଭ୍ରାତୃତ୍ୱର ପ୍ରତୀକ ହୋଇଥାଏ। ମଝିରେ ଯେଉଁ ଅଶୋକ ଚକ୍ରଟି ଅଛି, ତାହା ଧର୍ମ ଆଉ ଦେଶର ପ୍ରଗତିର ସୂଚକ ହୋଇଥାଏ। ଆପଣମାନେ ଗୋଟେ ଥର ନିଜ ଛାତିରେ ହାତ ରଖିକି କୁହନ୍ତୁ, ଆମେ କ'ଣ ସତରେ ଆମ ଜାତୀୟ ପତାକାର ମାନ ରଖୁଛେ?
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସତରେ କ'ଣ ଆମେମାନେ ବର୍ତ୍ତମାନ ସତ୍ୟର ପଥରେ ଚାଲିଛେ? ସତରେ କ'ଣ ଆମମାନଙ୍କ ମଧ୍ୟରେ ଶାନ୍ତି ଅଛି? ସତରେ କ'ଣ ଆମମାନଙ୍କ ମଧ୍ୟରେ ସେଇ ଭ୍ରାତୃତ୍ୱର ଭାବନା ଅଛି? ଆମେ ପରସ୍ପରର ବିପଦରେ କ'ଣ ସତରେ ଛିଡ଼ା ହେଉଛେ? ସତରେ କ'ଣ ଆମ ଭାରତ ଏବେ ବି ମହାନ ଅଛି ଆଗ ପରି? ସତରେ କ'ଣ ଆମେମାନେ ଏବେ ବି ଧର୍ମ ପଥରେ ଲଢ଼େଇ କରୁଛେ? ସତରେ କ'ଣ ଆମ ଦେଶ ପ୍ରଗତି କରୁଛି? ଆପଣମାନେ ନିଜେ ଥରେ ଆପଣଙ୍କ ଛାତିରେ ହାତ ରଖି ଭାବନ୍ତୁ।
ए वतन वतन मेरे आबाद रहे तू, ए वतन वतन मेरे आबाद रहे तू, मैं जहाँ रहूँ जहाँ में याद रहे तू, मैं जहाँ रहूँ जहाँ में याद रहे तू। ए वतन मेरे वतन, ए वतन मेरे वतन, तू ही मेरी मंजिल है पहचान तुझी से, तू ही मेरी मंजिल है पहचान तुझी से, पहुँचूँ मैं जहाँ भी मेरी बुनियाद रहे तू, पहुँचूँ मैं जहाँ भी मेरी बुनियाद रहे तू। ए वतन मेरे वतन।
ए वतन मेरे वतन, तुझ पे कोई गम की आँच आने नहीं दूँ, तुझ पे कोई गम की आँच आने नहीं दूँ, कुर्बान मेरी जान तुझ पे शाद रहे तू, कुर्बान मेरी जान तुझ पे शाद रहे तू। ए वतन वतन मेरे आबाद रहे तू, ए वतन वतन मेरे आबाद रहे तू, ए वतन वतन मेरे आबाद रहे तू।
ଆମେ ଏଇଠି ଘରେ ଶାନ୍ତିରେ ରହିବା ବୋଲିକି, ରାତିରେ ଶାନ୍ତିରେ ଶୋଇବା ବୋଲିକି କେଜାଣି କେତେ ଯେ ବୀର ସୈନିକ ଦେଶର ସୀମାରେ ଅନିଦ୍ରା ହୋଇକି ଦିନ ଦିନ ଧରିକି ଆମକୁ ଜଗିକି ରହିଛନ୍ତି। କେତେ ଯେ କଷ୍ଟ ସେମାନେ ସହୁଛନ୍ତି। କିନ୍ତୁ ଆମେ ଏଇଠି କ'ଣ କରୁଛେ? ଭାଇ ଭାଇ ଭିତରେ ଲଢ଼େଇ ହେଉଛି, ଘର ଘର ଭିତରେ ଲଢ଼େଇ ହେଉଛି, ଲୋକ ଲୋକମାନଙ୍କୁ ମାରି ପକଉଛନ୍ତି। ଟିକେ ଖୁସି ପାଇଁ କେଜାଣି କେତେ ଯେ କ'ଣ ଭୁଲ କରିଦେଉଛନ୍ତି। କ'ଣ ଏଇଟା ହିଁ ଶାନ୍ତିର ପ୍ରତୀକର ଉଦାହରଣ? କ'ଣ ଏଇଟା ହିଁ ଦେଶ ମାତୃତ୍ୱର ଭାବନା? କ'ଣ ଏଇଟା ହିଁ ଆମ ପରସ୍ପର ଭିତରେ ସ୍ନେହ ମମତାର ବନ୍ଧନ? ଆପଣମାନେ ନିଜେ ଥରେ ଭାବନ୍ତୁ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ସୁନାର ଫସଲ ଲହରୀ ଖେଳେ, ବୁକୁରେ ଯାର ଲୋଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
କେଜାଣି କେତେ ଯେ ବୀର ପୁରୁଷ ଆମକୁ ସ୍ୱାଧୀନତା ଦେବା ପାଇଁ ସେମାନେ ତାଙ୍କ ଜୀବନକୁ ବଳି ଦେଇ ଦେଇଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ସତରେ କ'ଣ ଆମେ ସ୍ୱାଧୀନତାର ଅର୍ଥ ବୁଝିଛେ? ସତରେ କ'ଣ ଆମ ଭିତରେ ସେଇ ସ୍ୱାଧୀନତାର ଭାବ ଅଛି? ସତରେ କ'ଣ ଆମେ ପରସ୍ପର ସହ ମିଳିମିଶିକି ଚଳୁଛେ? ଥରେ ଭାବନ୍ତୁ ଆପଣମାନେ। ମୁଁ ଯେତେବେଳେ ଯାଏ ବାହାରକୁ, ମୋତେ କୋଉଠି ଭିକାରୀମାନେ ଦେଖା ହୁଅନ୍ତି। ସେମାନେ ଯେତେବେଳେ ମୋତେ ପଇସା ମାଗନ୍ତି, ମୁଁ ସେମାନଙ୍କୁ ପଇସା ଟିକେ ଦେଇଥାଏ। ମୋତେ ପାଖରେ ଥିବା ଲୋକମାନେ କହିଥାନ୍ତି, "ଆରେ ମା, ତାଙ୍କୁ ପଇସା ଦେଇନି।" ମୁଁ ପଚାରେ, କାହିଁକି? ସେମାନେ କୁହନ୍ତି, ଏମାନେ ପଇସା ନେଇକି ଆଇଁଷ ଖାଉଛନ୍ତି। ତ ସେଥିରେ ଅସୁବିଧା କ'ଣ ଅଛି? ଆପଣ ତ ଡେଲି ଆଇଁଷ ଖାଉଛନ୍ତି, ଆପଣ ତ ଡେଲି ଭଲ ଭଲ ଜିନିଷ ଖାଉଛନ୍ତି, ଖାଇବାରେ ହଜାର ହଜାର ଟଙ୍କା ଦିନକୁ ଖର୍ଚ୍ଚ କରିଦେଉଛନ୍ତି। ଯଦି ସେମାନେ 40 ଟଙ୍କା, 50 ଟଙ୍କାରେ ଗୋଟେ କିଛି ଜିନିଷ ଖାଇଦେଲେ, ଭଲ ଜିନିଷ, ତାଙ୍କ ପସନ୍ଦର ଜିନିଷ, ସେଥିରେ ଅସୁବିଧା କ'ଣ ଅଛି? ଏଇଟା କ'ଣ ମନର ଭାବନା, ପରସ୍ପର ପ୍ରତି ସ୍ନେହ ମମତାର ଭାବନା? ଗୋଟେ ଥର ଭାବନ୍ତୁ। ଖାଲି କେବଳ ଯେ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉଡ଼େଇ ଦେଲେ କେହି ଦେଶପ୍ରେମୀ ହେଇଯାଏନି। ଜାତୀୟ ପତାକା ତଳେ ଛିଡ଼ା ହୋଇ ଦେଶର ବନ୍ଦନା ଗାନ କରିଦେଲେ କେହି କେବେ ଦେଶପ୍ରେମୀ ହୋଇଯାଏନି। ଦେଶପ୍ରେମୀ ହେବା ପାଇଁ ହେଲେ ଆମ ମନରେ ପରସ୍ପର ପ୍ରତି ସ୍ନେହ, ମମତା ଆଉ ଦୟାର ଭାବ ରହିବା ଦରକାର। ଦେଶ ମାତୃକା ପାଇଁ କିଛି କରି ଦେଖେଇବାର ଆଶା ରହିବା ଦରକାର। ଆମେ ଯଦି ଆମ ଦେଶ ମାତୃକା ପାଇଁ କିଛି କରିପାରିବା, ଛୋଟ କାମଟେ ବି ହେଉନା କାହିଁକି, ଯଦି ଆମେ କରିଦେବା, ତାହେଲେ ଆମ ଜୀବନ ସାର୍ଥକ ହେବ। ତାହେଲେ ଯାଇକି ଆମେ ପ୍ରକୃତ ଦେଶପ୍ରେମୀ କୁହାଇବା।